ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ଆକ୍ଚୁଆଲି ଗଣେଷ ପୂଜା ଦିନର ବ୍ଲଗ୍। ମୋତେ ଟାଇମ୍ ମିଳୁନି ଭିଡ଼ିଓ ଏଡ଼ିଟ୍ କରିକି ପକାଇବା ପାଇଁ, ମୁଁ ବ୍ୟସ୍ତ ରହିଯାଉଛି, ଘର କାମ ଚାଲିଛି, ଜାଣିଥିବେ ଆପଣମାନେ। ଯାହା ବି ହଉ, ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ଆଡ଼ଜଷ୍ଟ କରିନେବେ। ତ ଗଣେଷ ପୂଜା ଦିନ ଆମ ଘରେ ଯେତେ ବି ଗଣେଶଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ଥିଲା, ସେ ସବୁକୁ ଠାକୁର ଘରେ ରଖିକି ଆମେ ପୂଜା କରିଥିଲୁ। ଆମକୁ ଯେମିତି ପୂଜା ଆସେ ଭୋଗ ଲଗେଇକି ଆମ ନିଜର ସନ୍ତୁଷ୍ଟି ପାଇଁ, ଯେହେତୁ ଘରେ ଠାକୁର ଅଛନ୍ତି ତ ସେମିତି ଆମେ ପୂଜା କରିଦେଇଥିଲୁ ଭୋଗ ଲଗେଇକି। ବହୁତ କିଛି ମନ୍ତ୍ର ନ ଆସିଲେ ବି ଯାହା ଯେତିକି ଆମକୁ ଆସେ ଆମେ ସେଇ ହିସାବରେ ଆମର ନିଜର ସନ୍ତୁଷ୍ଟି ପାଇଁ ଆମେ ପୂଜା କରିଥିଲୁ। ଘରେ ପୂଜା କଲେ ଆକ୍ଚୁଆଲି ଆମ ନିଜକୁ ଭଲ ଲାଗେ। ଅନ୍ୟ ଜାଗାରେ ଯାଇକି ଏମିତି ତରତରରେ ଭିଡ଼ ଭିତରେ ପୂଜା କରିବା ଅପେକ୍ଷା ନିଜେ ଘରେ ଯେକୌଣସି ପୂଜା କଲେ ମୋତେ ବହୁତ ଶାନ୍ତି ଲାଗେ। ଗଣେଶଙ୍କର ଗୋଟେ ପ୍ରାର୍ଥନା ଅଛି, ଆହେ ଗଜାନନ। ସେ ପ୍ରାର୍ଥନାର ଗୋଟେ ମନ୍ତ୍ର ଅଛି, ନ ଜାଣି ମୁଁ ଆରାଧନା ଅର୍ଚ୍ଚନା, ଜାଣେ ମାତ୍ର କରିବାକୁ ବନ୍ଦନା। ତ ସେଇଭଳିଆ ମୁଁ ଆରାଧନା ଅର୍ଚ୍ଚନା ମନ୍ତ୍ର କିଛି ନ ଜାଣିଲେ ବି ଯାହା ଆମେ ଜାଣିଛୁ ସେତିକିରେ ଯେଉଁ ପୂଜା ଆମେ କରୁ, ଆମକୁ ସେଇଥିରେ ଶାନ୍ତି ଲାଗେ। ତ ଭୋଗରେ ଫଳମୂଳ ସହିତ ମୁଁ ବନେଇଥିଲି ମଦକ, ନଡ଼ିଆ ପୁର ଦେଇକି, ଗଣେଶଙ୍କର ପ୍ରିୟ ମଦକ। ତ ସେଥିପାଇଁ ମଦକ ଆଉ ଲଡ଼ୁ, ଫଳମୂଳ ଏଇସବୁ ଭୋଗ ଲଗେଇକି ଆମେ ସେଦିନ ପୂଜା କରିଥିଲୁ। ଯେକୌଣସି ପୂଜାରେ ଠାକୁରଙ୍କୁ ସୁନ୍ଦର ଭାବରେ ସଜେଇବା ପାଇଁ, ଡେକୋରେସନ୍ କରିବା ପାଇଁ ସମସ୍ତେ ଭଲ ପାଆନ୍ତି। ତ ମୁଁ ଏଇଠି ଯେଉଁ ଦୁଇଟା ଛୋଟ ଛୋଟ ଆସ୍ଥାନ ରଖିଛି ଠାକୁରଙ୍କର ସିଂହାସନ, ସେଇ ଦୁଇଟା ମୁଁ ବନେଇଥିଲି, କାର୍ଡ଼ବୋର୍ଡ଼ରେ ବନା ହେଇଛି ଏଗୁଡ଼ା। ମୋର ଆର୍ଟ ଆଣ୍ଡ କ୍ରାଫ୍ଟ ଚ୍ୟାନେଲ୍ ଯେଉଁ ଗାୟତ୍ରୀ ମିଶ୍ର ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ରେ ଏହାର ଭିଡ଼ିଓ ସବୁ ପଡ଼ିଛି, କେମିତି ବନେଇଛି, କ'ଣ କରିଛି। ଆପଣମାନେ ଯଦି ବନେଇବାକୁ ଚାହୁଁଥିବେ ଯାଇକି ସେଠି ଭିଡ଼ିଓ ଦେଖିକି ଶିଖିପାରିବେ। ଯେକୌଣସି ପୂଜାରେ ଠାକୁରଙ୍କୁ ଏଇ ଆସ୍ଥାନ ଉପରେ ବସେଇକି ସଜେଇଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ପୁରା ପୂଜା ସେ ହିଁ କରିଥିଲେ, ମୁଁ ଏଠି ବାହାରେ ବସିକି ପୂଜା ଦେଖୁଥିଲି। ଭୋଗ ତିଆରି କରିକି ତାଙ୍କୁ ଦେଇ ଦେଇଥିଲି। କ୍ରୀଷ୍ଣା ସେଠି ବସିକି ଥିଲା ମୁହଁ ଫୁଲେଇକି, କାହିଁକିନା ସ୍କୁଲ ଯିବ ବୋଲି ଭାବିଥିଲା ଆଉ ଯାଇପାରିଲାନି। ଆକ୍ଚୁଆଲି ତାର ଏକ୍ଜାମ୍ ପାଇଁ ମୁଁ ବି ଆଉ ବେଶୀ ଗୁରୁତ୍ୱ ଦେଲିନି ତାକୁ ସ୍କୁଲ ନେଇକି ଯିବା ପାଇଁ, କାହିଁକିନା ଦୂର ଅଛି ସ୍କୁଲ, ନେଇକି ଯିବା ଆଣିବା ସେଥିରେ ବି ବହୁତ ଟାଇମ୍ ପଳେଇବ। ତ ଯେହେତୁ ଛୁଟି ବି ଥିଲା, ଆମକୁ କିଛି ଜିନିଷ ବି କିଣାକୁଣି କରିବାର ଥିଲା, କାହିଁକିନା ଏବେ ଘର କାମ ପାଇଁ ଯାହା ବି କିଛି ନୂଆ ଜିନିଷ କିଣିବାକୁ ପଡ଼ୁଛି ସେଇ ଛୁଟି ଦିନରେ ହିଁ ଯାଇକି କିଣିକି ଆଣୁଛୁ। ଭଲ କି ବାଛିକି ଆଣିବା ପାଇଁ ହେଲେ ଛୁଟି ଦିନ ହିଁ ଦେଖିକି ଯାଉଛୁ ଆମେ। ତ ସେଦିନ ଆମର କଲୋନୀରେ ବି ଗଣେଷ ପୂଜା ହେଉଥିଲା, ତ ଦିନରେ ସେଠି ଭୋଜି ଥିଲା, ତ ସେ ଭୋଜିରେ ବି ଆମକୁ ଖାଇବା ପାଇଁ ଡାକିଥିଲେ, ରୋଷେଇ ବି କରିବାର ନଥିଲା ଦିନରେ। ତ ସେଥିପାଇଁ ଆମେ ପୂଜା ସରିଲା ପରେ ଠାକୁରଙ୍କୁ ପ୍ରଣାମ କରିକି ଭୋଗ ଖାଇକି ବାହାରି ଯାଇଥିଲୁ କିଛି ଜିନିଷ କିଣାକୁଣି କରିକି ଆଣିବା ପାଇଁ ନୂଆ ଘର ପାଇଁ। ବହୁତ ଦିନରୁ ମିଶ୍ର ବାବୁଙ୍କର ବି କିଛି ଡ୍ରେସ୍ କିଣାକୁଣି ହେଇନଥିଲା, ସେଥିପାଇଁ ତାଙ୍କୁ ବି ମୁଁ ବହୁତ ଥର କହିଲିଣି କି ଚାଲ ଭଲ କି ଦୁଇଟା ଡ୍ରେସ୍ କିଣିକି ଆଣିବ। ତ ସେଇଦିନ ମୁଁ ଭାବିଲି ଚାଲ ଆଜି ଫାଇନାଲି ଏଇଠି ପାଖରେ ଅମ୍ବର ଅଛି, ଯାଇକି ଡ୍ରେସ୍ କିଣିକି ଆଣିବା। ତ ଆକ୍ଚୁଆଲି ତାଙ୍କର ଫିଟିଂରେ ପ୍ୟାଣ୍ଟ ମିଳିବା ବହୁତ କଷ୍ଟ ହେଇଯାଏ, ସେଥିପାଇଁ ପୁରା ଦୋକାନଟା ଭଲ କି ବୁଲିକି ଭଲ କି ବାଛିକି ପିନ୍ଧିକି ଟ୍ରାଏଲ୍ କରିକି ତାଙ୍କର 2 ହଳ ଡ୍ରେସ୍ ଆଣିଥିଲୁ। ଆଉ ମୋର ବି ଗୋଟେ ହଳ ସାଲୱାର ଆଣିଥିଲି। ଆଉ କ୍ରିଷ୍ଣାର ବହୁତ ସାରା ଡ୍ରେସ୍ ଥିଲା, ରିସେଣ୍ଟ ତାର ଦୁଇଟା ନୂଆ ଡ୍ରେସ୍, ତାର ଲିଜା ଦିଦି ଗୋଟେ ଡ୍ରେସ୍ ଦେଇଯାଇଥିଲା, ତାର ମାମୁଁ ଗୋଟେ ଡ୍ରେସ୍ ଦେଇଯାଇଥିଲା। ତଥାପି କାଳେ ସେ ମନ ଦୁଃଖ କରିବ, ସେଥିପାଇଁ ତାର ବି ଗୋଟେ ଫ୍ରକ୍ ନେଇ ଆସିଥିଲି।
ତିନିଟା ବ୍ୟାଗ୍ ଆଉ ତା ସାଙ୍ଗରେ ଏଇଟା ବି ନେଇଯାଇଛି ଫ୍ରିରେ।
କାହାର ସବୁଠୁ ଅଧିକା ଆସିଛି ଛୁଆ?
ବାବା।
ତମର ସବୁଠୁ ଅଧିକା ଆସିଛି, ଆମର ସବୁ ଗୋଟେ ଗୋଟେ ଆସିଛି। ତମର ଆଉ
ଜିସି ଯିବ ନା ଜିସି?
କାହିଁକିନା ଆମେ ପୂଜା ମୁଡରେ ଅଛୁ ଏବେ।
ଖୋଲିନ।
ଅମ୍ବରରୁ କିଣାକୁଣି ସାରିକି ଆମେ ଯାଉଥିଲୁ ଜିସି ସୋରୁମକୁ। ରାସ୍ତାରେ ଗଲାବେଳେ ଦେଖୁଥିଲୁ ଏଇ କାଶତଣ୍ଡି ଫୁଲକୁ। କାଶତଣ୍ଡି ଫୁଲକୁ ଦେଖିଲେ ଦୁର୍ଗା ପୂଜା ଆସିଗଲାଣି ବୋଲି ମନେ ପଡ଼ିଯାଏ। ତ ଗୋଟେ ପୂଜାର ବାସ୍ନା ଆସେ ଏଇ ଫୁଲକୁ ଦେଖିଲେ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଜିସି ସୋରୁମରେ। ଜିସି ସୋରୁମ ଗୋଟେ ବହୁତ ବଡ଼ ସୋରୁମ, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଟାଇଲ୍ସ ମିଳେ ଆଉ ସାନିଟାରୀ ଜିନିଷ ବି ମିଳେ। ବହୁତ ବଢ଼ିଆ ବଢ଼ିଆ ବେସିନ୍, ମିରର, ଟ୍ୟାପ୍ ଏଇସବୁ ମିଳେ ସେଠି। ତ ସେଠି କୃଷ୍ଣଙ୍କର ମୂର୍ତ୍ତି ଆମେ ଆଗରୁ ବି ଯାଇଛୁ, ଦେଖିଛୁ, ବହୁତ ସୁନ୍ଦର ଲାଗନ୍ତି ମୋତେ। ମୁଁ ଯେତେବେଳେ ବି ଦେଖେ ମୋ ମନ ମାନେ ଇଚ୍ଛା ହୁଏନି ଯେ ସେଇଠୁ ଆଖି ଫେରେଇବା ପାଇଁ। ବହୁତ ସୁନ୍ଦର ମୂର୍ତ୍ତି କୃଷ୍ଣଙ୍କର ସେଠି ସେ ରଖିଛନ୍ତି। ତାପରେ ଆମେ ଯାହା କିଣିବା ପାଇଁ ଯାଇଥିଲୁ ପାଣି ଟ୍ୟାପ୍, ଆମକୁ ସେମିତି କିଛି ମାନେ ଆମ ହିସାବରେ ମିଳିନଥିଲା। ତ ସେଥିପାଇଁ ଦେଖିଥିଲୁ କି ଏଇ ମିରର ସବୁ ତାଙ୍କର ଅଫର୍ ପ୍ରାଇସ୍ରେ ଲାଗିଛି, ତ ସେଥିପାଇଁ ଫାଇନାଲି ଯାଇଛୁ ଯେତେବେଳେ ଫେରିକି କାହିଁକି ଆସିବୁ, ମିରର ବି ଆଗକୁ ନେବାର ଅଛି। ସେଥିପାଇଁ ଆମେ ଗୋଟେ ମିରର ବି ସେଦିନ କିଣିକି ଆଣିଥିଲୁ ସେଠୁ, କିନ୍ତୁ କେଉଁ ମିରରଟା ଆଣିଥିଲୁ ସେଇଟା ମୁଁ ଏବେ କହିବିନି, ପରେ କହିବି। ତ ଘରକୁ ଆଜି ଆସିଥିଲା ଗୋଟେ ବହୁତ ବଡ଼ ପାର୍ସେଲ୍। ଏଇଟା ଦେଖିପାରୁଥିବେ ଆପଣ କେତେ ବଡ଼ ଗୋଟେ ହେଇଛି ବାଉଲ୍ ସେପ୍ର। ତ ଏଇଟା କ'ଣ ଅଛି କ'ଣ ନାହିଁ, କ୍ରୀଷ୍ଣା ତ ବହୁତ କଷ୍ଟରେ ତାକୁ ଘରକୁ ଘୋଷାଡ଼ିକି ନେଉଛି। ଆକ୍ଚୁଆଲି ମୁଁ ଅର୍ଡ଼ର କଲାବେଳେ ବି ଭାବିନଥିଲି ଯେ ଏଇଟା ଏତେ ବଡ଼ ହେଇଥିବ ବୋଲି। ତ ଯାହା ବି ହଉ, ଆଜି ଆସିକି ସେମାନେ ଘରେ ଦେଇଗଲେ କୋରିଅର ବାଲା। ତ ଏବେ ସେଟାକୁ ଆମେ ନେଇକି ଖୋଲିବୁ, କିନ୍ତୁ ଆଜି ମୁଁ ଖୋଲିକି ଦେଖେଇବିନି। ନେକ୍ସଟ ଭିଡ଼ିଓରେ ଆପଣ ୟା ଭିତରେ କ'ଣ ଅଛି ଦେଖିବାକୁ ପାଇବେ। ସେତେ ପର୍ଯ୍ୟନ୍ତ ଆପଣ ଗେସ୍ କରୁଥାନ୍ତୁ ଏଇଟା କ'ଣ ହେଇଥିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।